ଦୋକାନୀ ଘର ଭିତରୁ ଧରା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଷ୍ଟାର୍ଟ ବବୁଲ। ମୁଁ ଆସିଗଲି ନୂଆ ଫ୍ରେଶ ବ୍ଲଗରେ, କାହିଁକି ନା ଆଜି ହଉଛି ବାଟ ଓଷା। ଆଉ ଚାଲ ଯିବା। ଆଉ ବାଟ ଓଷା ତ ରାତିରେ ହୁଏ, ଆଉ ରାତିରେ ଏନ୍ଜୟ କରିବା, ମଜାମସ୍ତି କରିବା, ଦେଖିବା କେମିତି କଣ ପୂଜା ହଉଛି। ଆଉ ଚାଲ ଯିବା, ଲେଟ୍ କରିବାନି, ରାତି ହଉ ଭିଡିଓ କରିବା। ଚାଲ। ଏଠି ଗୋଟେ ଲାଇଟ୍ ଦିଆ ହବା କଥା।
ଲାଇଟ୍ ଦିଆ ହେଇନି।
ଆଉ ଇଏ ଦିଟା ଭୋଗ ଖାଇବା ଲାଗି ବୁଲୁଛନ୍ତି ଦେଖ। ମୋ ଦେଇ। ହ୍ୟାଲୋ ଗାଇସ୍, ଚାଲନ୍ତୁ ଏବେ ଯିବା, ଆମ ପୂଜା ହଉଛି ଯୋଉଠିକି ସେଇଠି ଯିବା, ଦେଖିବା। ଏବେ ପୁରା ଅନ୍ଧାର ତ ଯାଉଛୁ। ଆମ ଗାଁରେ ଦେଖ କେତେ ଜଣ କଣ ଓଷା ହଉଛି ସବୁ। ଆଉ ଏଠି ସବୁ ମୋ ବଡ ମାନେ ଓଷା କରୁଛନ୍ତି। ବଡ ମାନେ ଆମେ ଆସୁ, ଭୋଗ ଖାଇବୁ ହେଲା। ଆମ ଇଏ ତ ଆମର ତ ଚିହ୍ନିଥିବ, ଆଉ ଆମେ କଣ କହିବୁ। ଆଉ ଏଠି ଦେଖ ଚୋର ମାନେ ବି ଏଇ ନିଆଁ ଫିଆଁ ଲାଗିଛି। ଗାଇସ୍, ଏବେ ଚାଲ ଯିବା ଆମ ଘରେ ଯୋଉଠି ପୂଜା ହେଇନି ବୋଧେ, ମତେ କାହିଁ ଜଣା ପଡୁନି। ଚାଲ ଯିବା ଏବେ, ଦେଖିବା।
ଅନ୍ଧାର ଦେଖାଯାଉନି।
ଆଉ ଏଥର ଦେଖ, ଆଉ ଲାଇଟ୍ ମାରି ଆଉ ଦେଖାଯିବନି ଅନ୍ଧାର ମାଇଲେ। ଆଉ ଦେଖ ଦେଖ ଦେଖ, ଟର୍ଚ ମାରି ଦେଖିବାକୁ ପଡିବ। ଦେଖ, ଅନ୍ଧାରୁଆ ପୂଜା ହଉଛି, ଆମକୁ ଦେଖା ଯାଉନି, ଆମେ ଟର୍ଚ ମାରି ପୂଜା କରୁଛୁ। ଦେଖ ମୋ ବୋଉ ଏଇଠି, ଆଉ ଗୋଟେ ଚୋରି ଦେଖ, ହାତ ଗୁରା କଣ ଥରୁଛି ଏମିତିଆ।
ନାଲି ନାଲି।
ଗୋଇଂ ଟୁ ଯାଅ, ଶୀଘ୍ର ଶୀଘ୍ର ଯାଅ। ଦେଇ କଲା କରିଦେଇ ଚାକିରି ପାଇବ।
ହଁ।
ଚାକିରି ପାଇଲେ ଆମକୁ କେତେ ଟଙ୍କା ଟ୍ରିପ ମିଳିବ?
ନିହାତି।
ହଁ, ଆମର ବେଶୀ ନୁହଁ, ବିରିୟାନୀ ପାର୍ଟି, ଚାଉମିନ ପାର୍ଟି। ଦିନରେ ବିରିୟାନୀ, ରାତି ହେଲେ ଚାଉମିନ। ହଁ, ଫାଷ୍ଟଫୁଡ ଚଲେଇଦବା। ଆଉ ଆପଣ ଏ ପୂଜା କରୁଛନ୍ତି ଉପାସ ରହିକି? ହାତ ଥରୁଛି, ଶୀତ କରୁଛି। ଦେଇ ତ ଶୀତ କରୁନି। ମୁଁ ଜାକେଟ ଶୁଣ, ମୋ ସୁଇଟର ଟା ମାମୁଁ ଘରେ ରହିଗଲା, ସେଥିଲାଗି ମୋ ବୋଉ ଜାକେଟ ପିନ୍ଧି ଦେଖନି, ଶୀତରେ ଥରୁଛି।
ଭଲ ମାନୁଛି, ହଁ।
ମୋ ବୋଉ ଦେଖ ଖାଲିରେ ଆଇଛି, ତା ଶୀତ କରିନି ବୋଉ, ଶୀତ କରିନି। ଏଟା କଣଟା ଦେଖ, ଏଇଥିରେ ଆମେ ଏବେ ଝାଡୁ ପାହାର ଖାଇବା ଆମେ ହେଲା। ମୋ ବୋଉ ଆସ ଯିବା, ମୋ ବଡ କତିକି ଯିବା, ବଡ କୋଉଠି ପଇଛି ଦେଖିକି ଆସିବା। ଯିବ ତୋ ମମି କୁଆଡେ ଗଲା? ଆଉ ଆସ ଦେଖିକି ଆସିବା। ଦେଖ ମୋ ବଡ ଏବେ ଆଉଛି। ବଡ ଭୋଗ ନେଇକି ଆଇଛୁ ତ? ହଁ। ଦେଖ ଆଉ ଗୋଟା ବଡ ଆଉଛି ମୋର। ବଡ ପୂଜା କରିନ କି? ଭୋଗ କାହିଁ ତମର? ଚାଲ, ଲୋକ ଆଇଲେଣି। ଆଉ ଧନ ଗାଇସ୍, ଆସ ଦେଖିବା ଆମ ଭାଇଙ୍କୁ, ମାନେ କୋଉଠି ବଇଛନ୍ତି ସେ, ବୋଧେ ଏଇ ଘରେ ଅଛନ୍ତି। ଦେଖନ୍ତୁ, ଏ ଆମ କମେଡିଆନ ଭାଇ ଏଇ ଆମର ଶୋଇଛନ୍ତି। ଆଉ ଆମେ ଏଠି ମୁହଁ ଟିକେ ମାରିଦବା। ଦେଖ, ତାଙ୍କ ଅଇନାରେ ଦେଖାଯାଉନି, ଲାଇଟ ପଡୁଛି। ଏଇଟା ମୁହଁ ଦେଖିଦେ। ଆଉ मैं इतना सुंदर क्यों हूँ? ଦେଖ, କମେଡିଆନ ଭାଇ ଆମର ଶୋଇଛନ୍ତି। କୁହନ୍ତୁ ଭାଇ, ଟ୍ୟୁସନ କରୁଛନ୍ତି। ଆଉ ଆସ ଯିଆ ଯିଆ। ଆରେ ଲୋକ ଆସି ହଁ, ଓଷା ଆରମ୍ଭ ହେଲାଣି। ଆସ। ଦେଖ ତ ଗାଇସ୍, ମୁଁ ଏଇ କଥାଟା କହିବାକୁ ଯାଉଛି, ଆପଣ ମାନେ ଶୁଣି ନଥିବେ। 18 ବର୍ଷ ଯାହାକୁ ହେଇଥିବ ସେ ଦେଖନ୍ତୁ, ଆଉ 18 ବର୍ଷ ତଳକୁ ଯାହାର ହେଇଥିବ ଦେଖନ୍ତୁନି। ଆପଣ ମାନେ ଦେଖିନଥିବେ, ଡ୍ରେସ ପ୍ୟାଣ୍ଟ ପିନ୍ଧି ନଥିବେ କେବେ। ଦେଖ ମୋ ଭାଇ ପିନ୍ଧିଛି ଡ୍ରେସ ପ୍ୟାଣ୍ଟ, ଦେଖ ଦେଖ ଦେଖ, ଇଏ ପ୍ୟାଣ୍ଟ, ଇଏ କୋଉଠିକା ପ୍ୟାଣ୍ଟ? ଦେଖ, ମୁଁ ତ କଣ ପିନ୍ଧିଛି, ମୁଁ ଗାମୁଛା ପିନ୍ଧିଛି ବୋଧେ ହେଲା। ଇଏ ଦେଖ ଡ୍ରେସ ପ୍ୟାଣ୍ଟ ଅଛି। ଆସ ଯିବା ପୂଜା କତିକି ହେଲା, ଯିବା ପୂଜା କରିବା। ଆମେ ପୂଜା କରିବା, ମୋ ବୋଉ ଘରେ ପୂଜା କରିବେ, ଦେଖିକି ଆସିବା ଚାଲ। ଦେଖ ମୋ ମା ତାର ଛାଞ୍ଚୁଣି ନେଇକି ଯାଉଛି। ମା କଣ ଛାଞ୍ଚୁଣି ବାଡେଇବୁ ନା କଣ? ମା ବା କଣ ଛାଞ୍ଚୁଣି ବାଡେଇବୁ ନେଇକି ଯାଉଛୁ? କାହାକୁ ବାଡେଇବୁ, ବୁଢାକୁ ନା କାହାକୁ? ନା ନା, ମତେ ବାଡେଇବୁ ନୁହେଁ, ଆମେ ବୁଢାକୁ ବାଡେଇବୁ।
କିଲେ ଆଣିଥିଲା ଜେନି।
ତ ଗାଇସ୍, ଆପଣ ମାନେ ଦେଖନ୍ତୁ, ଆମ ଗାଁ ମାଇପେ ସବୁ ଜାଗା ଏକାଠି ହେଇଯାଇଛନ୍ତି। ଆଜି ବୋଧେ ଛାଞ୍ଚୁଣିରେ ସବୁ ମିଟିଂ ପିଟିବେ। ଚାଲ ଯିବା, ତାଙ୍କୁ ଦେଖିବା ଟିକେ, ଆଉ ତାଙ୍କ ମାନେ ଚିହ୍ନା ପରିଚୟ ନବା। ଆଉ ଦେଖ ଆମ ସାନ ମା ହେଲା। ମା, ଆଜି କଣ ଲେଟ୍ ହେଇଗଲା? ଛାଞ୍ଚୁଣି ବାଡିବାକୁ ବୋଧେ ଇଚ୍ଛା ନାହିଁ। ଇଏ ଦି ଜଣ ଆଉ ତିନି ଜଣ ଏଇ ପିଏ ଲୋକ। ଆଉ ପିଏ ଲୋକ ମାନଙ୍କୁ ଦେଖିବା କଥା ନୁହଁ। ମାଲିକାଣୀ ଗଲେ କୁଆଡେ? ନା, ମାଲିକାଣୀ କାଇଁ ଦେଖା?
ଗଲେ କୁଆଡେ ତମ ମାଲିକ? ଓହୋ, ଏଇଠି ଧୂଆଁ ଦେଖିକି ହେଲା ସେଇ ନାଇଁ ପଳେଇ ଯାଉଛନ୍ତି। ଏ ଭୋଗ ଖାଇବା ଠାରୁ ହେଲା ଦେଇ ଧୂଆଁ ନା ଭୋଗ ଖାଇବା ଯେତିକି, ଧୂଆଁ ତିନି ଡବଲ ଖାଇଯିବା ଆଉ ହେଲା। ଓ ଉପରକୁ କଣ ଇଆଡେ ଟିକେ କଣ କହୁନ, ଇଆଡେ ଟିକେ କଣ। ତମ ଲିପଷ୍ଟିକ ଦାମ କେତେ ଟଙ୍କା? ମାତ୍ର 100 ଟଙ୍କା, 20 ଟଙ୍କା, 20 ଟଙ୍କା।
ହରେକ ମାଲ 5
ହରେକ ମାଲ 5 ଟଙ୍କା, ବେଶୀ ନୁହଁ, ହରେକ ମାଲ 5 ଟଙ୍କା। ହଁ, ନେଇ ଆସିବା। ଧୀରିଆ ଏଇ ଦୋକାନରେ ଅଛି। ହଁ, ଧୀରିଆ ଦୋକାନରେ ଅଛି। ସେ ରକ୍ତ ପିଆଜ ହେଲା, ତମେ ଲିପଷ୍ଟିକ ନଗଉଛ। କାଳିକା ମାତା ନା, କାଳିକା ମାତା ତମେ ସବୁ ଗୋଟା ଗୋଟା। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ମାଇପେ ସବୁ ଏକଜୁଟ ହେଇଯାଇଛନ୍ତି। ଦେଇ କାହାକୁ ବାଡେଇବେ ଛାଞ୍ଚୁଣିରେ? ତା ମାନେ ଆମେ ଏବେ ଲୁଚିବାକୁ ପଡିବ ହେଲା। ଝିଅ ମାନେ ସବୁ ରହିଛୁ, ଆମେ ଖାଲି ଏଠି ଲୁଚିବା। ଆଉ ଚାଲ ଯିବା ଲୁଚି ପଡିବା, ନହେଲେ ଦେଖନ୍ତୁ ଯେତିକି ଛାଞ୍ଚୁଣି ଆଣିଛନ୍ତି ବାଡେଇଲେ ସରିବନି। ତ ଗାଇସ୍ ଦେଖନ୍ତୁ ମୋ କକା ପୁଅ ଚୁଇଁ, କଣ କହୁନୁ? ଆପଣ ମାନେ ଖୁସି ତ? ସିଏ ଟିକେ ନାଜ ମାରିଛି ହେଲା ତାକୁ ହେଲା। ଆସ ଯିବା ଆମେ ସେଠିକି ଦେଖିବା ଆଉ ଚାଲ। ପୁରା ଅନ୍ଧାର କିଟି କିଟି ପୁରା। ଛାଞ୍ଚୁଣି ବାଡିଆ ଯେ ନ ଖାଇବାକୁ ଚାହୁଁଥିବ ଦୟାକରି ସାଇଡ ହେଇଯାଆନ୍ତୁ, ଶୀଘ୍ର ଶୀଘ୍ର ସାଇଡ ହେଇଯାଆନ୍ତୁ। ଦେଇ ଛାଞ୍ଚୁଣି ପାର ଖାଇବାକୁ ଇଚ୍ଛା ଅଛି କି? ଏଟା କଣ ମନ ପଡୁନି, ଏଇଟା କଣ କହନ୍ତି? ଯମ ଏଇଟା ନା ଯୋଉ ଆଜି କି ଓଷାଟା? ଯମ ଏଇଟା ନାଇଁ? ଓହୋ, ହଁ, ମା କଣ କରୁଛ? ନା ଯମ ଏଇଟା ଗୋଟଉଛି। ନା ଏବେ କହିଦେଲେ ଭଲ ନୁହଁ, ସେ କହିବେ ଆମେ ଦେଖିବା ହେଲା। ହଁ, ଏ ଆସ ମେନ୍ ଲିଡର କୁ ଦେଖିବା। ଏ ଆମର ବଇଛନ୍ତି। ମା, ଆଜି କି ଓଷା? ଆଉ ଯମ ଓଷା କଣ ପାଇଁ କରାଯାଏ? ଯମ ଓଷା କଣ ପାଇଁ କରାଯାଏ କହୁନୁ? ଓହୋ, ଛାଞ୍ଚୁଣି ପାର ଖାଇବା ନାକି ତ? ଓ, ଛାଞ୍ଚୁଣି ପାର ଖାଇବା ଲାଗି ଯମ ଓଷା ହଉଛି। ଆମେ ଛାଞ୍ଚୁଣି ପାର ଖାଇବା, ପ୍ଲସ ତା ସହିତ ଭୋଗ ବି ଫ୍ରି ମିଳିବ ହେଲା, ସେଥିଲାଗି ଯମ ଓଷା କୁହାଯାଏ। ଚାଲ ଆଉ ମାନେ ଏଠି ଟିକେ ପୂଜା କରିଥିଲେ ଯମ ହାଲକା କଷ୍ଟ ଦବ। ଆଉ ଦେଇ ଠିକ କହିଲି ନା ଠିକ କହିଲିନି? ଏଠି ପୂଜା ଏଠି କରିଥିଲେ ଯମ ସେଠି ଟିକେ ଧୀରେ ଧୀରେ ଦବ।
ଏଇ ଜମକୁ ଦେଖ।
କାଇଁ ଯମ?
ଯମ ନୁହଁ ତ ଜହ୍ନ।
କାଇଁ ଜହ୍ନ ଦେଖାଯାଉନି କୋଉଠି? ଓ ସେ କଦଳୀ ଓ ଦେଖାଯାଉଛି। ହଁ, ଦେଖାଗଲା। ଏଇ ଜହ୍ନ। ସେ ମୁଁ ମୋର ଆଇଫୋନ ନୁହଁ ହଉନି, ଗ୍ୟାଲେକ୍ସି ହେଇଥିଲେ ଛାଞ୍ଚୁଣି ହେଇଯାଇଥାନ୍ତା ତମର। ଦେଖ ବସିବା ପାଇଁ ଝଗଡା ବାଟି ହେଇଗଲେଣି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ମା କାଇଁ ଝଗଡା ବଡ ବା, ଆଜି କି ଓଷା?
ଆବେ ହଳଦିଆ ଜମ ସେ ତ ମଲାଣି।
ଓହୋ।
ତା ଓଷା ହଉଛି ବେ, ଖାଇବା ପିଇବା କଣ ତାର ହଉଛି, କଣ କିଏ ଦଉନାହାନ୍ତି, କଣ ଗୋଟା କିଏ ଦେଲା, କଣ ସେ ଖାଉଛି।
ଇଏ କଣ ଭୋଗ ନା କଣ?
କଣ ଏ ଯମ ଓଷା ଭୋଗ, ମୁଁ କଣ ଆଉ କହିବି?
ଆଉ ଆଜି ମାନେ ପୂଜାର ନାଁ କଣ?
ଇଏ ଯମ କଣ ରକ୍ଷା କରିବ? ଯମ ତ ଦେଖା ନାହିଁ ଏ ପର୍ଯ୍ୟନ୍ତ, କୋଉଠି ଆଇଲା କଣ କୁଆଡେ ଗଲା କିଛି ଚିନ୍ତା ନାହିଁ।
ଯମ ଆଜି ଯମ ଓଷା ବଡ ଯମ ଓଷା କଲେ କଣ ମିଳେ?
ଯମ ଜାଗାରେ ସେଇଟା ତ ବୈଜ୍ଞାନିକ କହିବେ ନା, ମରିବ ତ ମରିବ, ଫେଣେ ଯମ ଓଷା କଣ, ଯମ କୋଉଠି ଦେଖା ହେଇନି।
ଓ, ଯମ ବୋଧେ କହିଛି ମୋତେ ଓଷା କର, ମୁଁ ମଲା ବେଳେ ଟିକେ କମ କଷ୍ଟ ଦେବି ମୁଁ ଭାବୁଛି। ଆଉ ବଡ ଠିକ କଥା ନା ଠିକ କଥା ନୁହଁ?
ଅଧିକା କଷ୍ଟ ଦବ ଯମ ମଲା ପରେ, ଚିକେନ ମଟନ ଯୋଉ ଖାଉଛ ମଙ୍ଗଳବାର, ଅଧିକା କଷ୍ଟ ଦବ, ଫେଣେ ଓଷା କରୁଛ।
ଓହୋ।
ଏ ଜାଣିନାହାନ୍ତି, ଏ ପଖାଳ ଖାଇନାହାନ୍ତି ଆଜି, ଆଗ ଉପାସ ରହିଛନ୍ତି।
ଓହୋ।
ଏଇଗୁଲା ଓଷା ପୂଜା।
ଆଜ୍ଞା, ଉପାସ ସବୁ କଣ ପାଇଁ ରହିଛନ୍ତି କହୁନ?
ଓଷା ରହିଲେ ଏଇଗୁଲା ଯିବେ ଅରୁଆ ପଖାଳ ଅରୁଆ ପିଠା ବହେ ଗିଳିବେ। ତାପରେ ପେଟ ଶାନ୍ତି ହେଲେ କହିବେ ଆ ଠିକ ଓଷା ହେଇଛି।
ଆଉ ଯୋଉ ଯମ କଣ କହିଛି ଉପାସ ରୁହ?
ଯମ କାହିଁ କହିବ? ଯମ କହିଛି ଖାଇ ପିଇ ମରିବ ନା ଆଉ। ଯମ ମଲା ବେଳେ ପାଣି ଦିଅ, ଯମ ଖା ଖା, ସେ କଥା କିଏ ବୁଝିବ?
ଆଜି ଯମର ଓଷା ହଉଛି ମାନେ ଯମ ଦବ ନା ଯମ ଦବନି ଲାଇଟ୍ କୁହ? ଏଠି ଅନ୍ଧାର ହେଇଛି ଦେଖ, ଏଇ ଗଛ ଲତା, ଆଉ ଏଠି ପୂଜା ହଉଛି ବି ଅନ୍ଧାର ହେଇଛି, ଟର୍ଚ ମାରୁଛି।
ଚିନ୍ତା କରିବାକୁ ପଡିବ।
ମାନେ ଯମକୁ କହିବାକୁ ପଡିବ ନା କାହାକୁ କହିବାକୁ ପଡିବ?
ଯମ କଣ ଲାଇଟ୍ ଜଳ, ଯମ ଅନ୍ଧାରରେ ଯିବ ଆଲୁଅରେ ଆସିବ, ସିଏ କଣ ବୁଦ୍ଧିରେ ଆସିବନି।
ଓହୋ। ଏଇ କଥା ଶୁଣିକି ଆପଣମାନଙ୍କୁ କାହାକୁ ହସ ଲାଗିବା କମେଣ୍ଟରେ କହିଦବ। ଦେଇ ତତେ ହସ ଲାଗିଲା କି ବହୁତ?
ବହୁତ ତୋର।
ମତେ ଟିକେ ହସ ମାଇଲାନି।
ଓହୋ, ଯେଟା ଟିକେ ଜୋକ୍ ହେଲା, ଘଣ୍ଟ ବଜାଅ।
ଘଣ୍ଟ।
ହଁ। ବହୁତ ବଡ। ଏକା ଏକା ସବୁ ଖାଇଦବ, ମତେ କାଇଁ ଜଣା।
ସେ ଖରାପ ଦବ ଆଉ। ହେଇଗଲା।
ଟୋକା ଟୋକା।
ଧୂପଟା ବୁଲେଇବନି।
ଆଉ
ତୁ କହୁନୁ।
ନା କଣ ପହଁରୁଛ? ନା ନା, ସମୟ। ପୁରା କର ଆମ ପୂଜା ସଇଲାଣି। ଆଉ ଏ ହୁଳୁହୁଳୁ ପକା ବୁଢୀ ମା ବଢେଇ ଆଉ ଏଇ କହୁଲେ ମୁଁ ତତେ ମା ଆଣିବି।
ଚିହ୍ନି ପାରିବନି ଯଦି ମୁଁ ଏଇଠି ଠିଆ ହେଇଛି, ଯଦି ଯିଏ ନ ଚିହ୍ନି ପାରିବ ଏ ସିଏ ଆଉ ରଖିବେନି, ଟୋଟାଲ ରଖିବେନି। ଟୋଟାଲି ମୁଣ୍ଡ ଅଛି ତ ଜଣା ପଡୁନି, ଚୁଟି ଫୁଟି ଗୋଟେ ନଷ୍ଟ ହେଇଗଲା। ହଁ, ଭଲସେ ଭଲସେ, ଆଉ ଟିକେ, ଆଉ ଟିକେ ଜୋର, ଆଉ ଟିକେ ଜୋର, ଆଉ ଟିକେ ଜୋର, ଧୀରେ ହେଇଗଲା। ଆସ ଯିବା ଦେଖିବା ଅନଲାଇନ ଯୁଗର ମାନେ ଛାଞ୍ଚିକି ବାହାର ଖାଇବା। ହଁ, ଦେଖନ୍ତୁ, ଅନଲାଇନ ଯୁଗର ସବୁ ଏ ଝାଡୁ ପାର ହଉଛି।
ହଁ, ହେଲା ବା।
ହେଲା ତ। ମା ଆମର ଯମ ନା, ସେଇଦିନ ତାକୁ ନମସ୍କାର ହଉଛ ସବୁ। ଆଉ ସତ କଥା ଆଉ ନା ନା, ଆମକୁ ଛାଞ୍ଚି ନେଇ ପଡିଲେ ଆମକୁ
ଭିଡିଓ କରୁଛୁ ତ?
ଜିନିଷ ଚାଲିଛି।
ଖାଇବୁ।
ଦେଖ, ଖାଇ ନଥିଲେ ବର୍ଷକ ସାରା, ଦେଖ ଭୋଗ ଖାଉଛନ୍ତି। ଧନ ନା ଆମର ଦଉଛି, କେହି ଖାଇ ନଥିଲେ ଖାଉଛୁ। ଆଉ ଆପଣ ତ ଦେଖ, କେହି ଭୋଗ ଖାଇନଥିବେ କେବେ ବି। ଧନ କେବେ ଖାଇଛ?
ନିନି ହାତ ବଢଉଛି ମୋବାଇଲ।
ନିନି ପଳିଆ। ଧନନା, ଆପଣ କେବେ ଭୋଗ ଖାଇଥିବେ ନା? ଆପଣ ତ ଖାଇନଥିବେ, ଆମେ ତ ଖାଉଛେ ଆଉ। ଦେଖ ଚକୁଳି ଆଉ ମୋ ବଡ ତ ଛେନା ପିଠା।
ତାଙ୍କର ଗାଈ ଅଛି ନା ସେ।
ଖାଲି ବଡ ବଡ ଛେନା ପିଠା, ବଡ ଛେନା ପିଠା ଖାଇ ତ।
ହେଇବା।
ନାଇଁ ବା, ଛେନା ଖାଦା।
ସେ ଚଳିବ, ସାଧା ବି ଚଳିବ। ଏଇ ଖାଅ, ଭୋଗ ଖାଇଦେଲ ଧନ ନା, ଭୋଗ କେତେ ଖାଇବୁ?
ଆରମ୍ଭ ଆରମ୍ଭ।
ଆହୁରି ଅଛି ସେପଟେ, ଦେଖନ୍ତୁ କେତେ ଭିଡ ଲାଗିଛି, ଅନ୍ଧାରେ ଦେଖାଯାଉନି। ଆମେ ଏଠି ଭୋଗ
ଆମ ଭିଡିଓ କରିବାକୁ।
ଫାଇନାଲି ଦେଖ, ଭୋଗ ଖାଇକି ଆମେ ଆସି ସାରିଲୁଣୁ ଘରକୁ ଏବେ। ଆଉ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍ ଦେଇଦବ। ରହିଲି, Jay Jagannath.
Thank you for watching.